ବ୍ରହ୍ମପୁର ଷ୍ଟାଡିୟମରେ ପାଳିତ ହେଉଛି ଗୁରୁ ଦିବସ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସେଠାରେ ଉପସ୍ଥିତ ଅଛନ୍ତି, ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଜାଣିବାକୁ ଚାହିଁବୁ ଯେ କିଭଳି ଭାବରେ ସେଠାରେ ଗୁରୁ ଦିବସ ପାଳନ କରାଯାଉଛି ଏବଂ ଗୁରୁ ଦିବସରେ ଗୁରୁ ଆଉ ଶିଷ୍ୟ ସେମାନଙ୍କ ଭିତରେ ଯେଉଁ ସମ୍ପର୍କ ତାକୁ ଆପଣ କିଭଳି ଦେଖୁଛନ୍ତି, କିଭଳି ମାହୋଲ ରହିଛି ସେଠାରେ?
ସର୍ବପ୍ରଥମେ ଆମର ଅଗଣିତ ଗୁରୁଜନ ଯୋଉ ରହିଛନ୍ତି, ଆଜି ପବିତ୍ର ଗୁରୁ ଦିବସ ଅବସରରେ ସେମାନଙ୍କୁ ଆମର ଭକ୍ତିପୂତ ପ୍ରଣାମ ଜଣାଉଛୁ। ନିଶ୍ଚିତ ରୂପେ ଆମେ କହିପାରିବା ଯେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ। ହଁ, ଆଜି ବି ଆମର ଏହି ମହାନ ସଂସ୍କୃତି, ମହାନ ପରମ୍ପରା ଉଜ୍ଜୀବିତ ହୋଇ ରହିଛି ପଲ୍ଲୀ ଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ। ଆଜି ହଉଛି ଭାରତର ପୂର୍ବତନ ରାଷ୍ଟ୍ରପତି ସର୍ବପଲ୍ଲୀ ଡକ୍ଟର ରାଧାକୃଷ୍ଣନଙ୍କର ଜନ୍ମ ଦିବସ। ଏଥିପାଇଁ ଆଜିର ଏହି ଦିବସକୁ ଗୁରୁ ଦିବସ ରୂପେ ପାଳନ କରାଯାଉଛି। ତେବେ ଆମ ଭାରତର ସଂସ୍କୃତି ଯଦି ଦେଖିବା, ଆମ ଭାରତର ପରମ୍ପରା ଯଦି ଦେଖିବା, କାହିଁ କେଉଁ କାଳୁ ଏହି ଗୁରୁ ବନ୍ଦନୀୟ ପୂଜା କରାହୋଇ ଆସୁଛି। ଏଇ ଯୋଉ ସମ୍ପର୍କ ଗୁରୁ ଶିଷ୍ୟ ଭିତରେ ଏହା ବହୁ ପୁରାତନ। କାରଣ ଏଇ ଯୋଉ ଗୁରୁ ଆଉ ଶିଷ୍ୟଙ୍କର ସମ୍ପର୍କ କଥା କହିଲେ ମନ ଭିତରକୁ ଉଦ୍ଭାସିତ ହୋଇ ଆସୁଛି ଏକଲବ୍ୟଙ୍କର କାହାଣୀ। ଏଣୁ ଆଜି ବି ଗୁରୁ ଆଉ ଶିଷ୍ୟଙ୍କର ପରମ୍ପରା ଦେଖିବାକୁ ମିଳୁଛି। ଗୁରୁ ଶିଷ୍ୟଙ୍କର ଯୋଉ ସମ୍ପର୍କ, ନିବିଡ଼ ସମ୍ପର୍କ, ଚିର ସବୁଜ ସମ୍ପର୍କ, ସୁନ୍ଦର ସମ୍ପର୍କ ଆଜି ବି ଦେଖିବାକୁ ମିଳୁଛି। ଆଜି ବି ଏକଲବ୍ୟଙ୍କ ପରି ଅନେକ ଶିଷ୍ୟ ରହିଛନ୍ତି ଯେଉଁମାନେ କି ତାଙ୍କର ଗୁରୁମାନଙ୍କୁ ଭକ୍ତିପୂତ ପ୍ରଣାମ କରୁଛନ୍ତି। ଇଏ ରେଶମ ସହର ବ୍ରହ୍ମପୁରର ଷ୍ଟାଡିୟମ ପରିସରର ଦୃଶ୍ୟ। ଏଠି ଦେଖୁଛନ୍ତି ଗୁରୁ ଆଉ ଶିଷ୍ୟଙ୍କର ଯୋଉ ପରମ୍ପରା, ଯୋଉ ସମ୍ପର୍କ ଯୋଉ ରହିଛି, ଅତି ସୁନ୍ଦର ଭାବେ ଏଠି ପ୍ରତିଫଳିତ ହଉଛି। ଏହା ପୂର୍ବରୁ ସେମାନେ ଗୁରୁମାନଙ୍କର ପୂଜା କରିଥିଲେ, ଗୁରୁମାନଙ୍କୁ ପ୍ରଣିପାତ କରିଥିଲେ। ତ ଆଜିର ଏଇ ଯୋଉ ପବିତ୍ର ଦିବସରେ ଆମେ ଗୁରୁଙ୍କ ଠାରୁ ଆରମ୍ଭ କରିବା। ଏଇ ଯୋଉ ସମ୍ପର୍କଟା ବର୍ତ୍ତମାନ ଦେଖୁଛନ୍ତି, ଏଇ ଯୋଉ ପରମ୍ପରା, ଏଇ ଯୋଉ ସଂସ୍କୃତିଟା ଆଜି ବି ଉଜ୍ଜୀବିତ ରହିଛି ପଲ୍ଲୀଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ। ସିଏ ପ୍ରଥମେ ପଚାରିବା ଗୁରୁଙ୍କୁ, ଯେତେବେଳେ ସିଏ ଶିଷ୍ୟ ଥିଲେ କେମିତି ମନେ ପକାଉଛନ୍ତି ଅତୀତର ସେଇ କଥାକୁ? ଆଜି ଜଣେ ଶିଷ୍ୟ ଯେତେବେଳେ ଆପଣଙ୍କର ପାଦ ଛୁଇଁ ପ୍ରଣାମ କରୁଛି, ସେତେବେଳେ କେମିତି ଲାଗୁଛି?
ହଁ, ନିଶ୍ଚୟ ବହୁତ ଆନନ୍ଦ ଲାଗୁଛି। ଆମେ ଯେତେବେଳେ ଖେଳୁଥିଲୁ, ଆମ ଗୁରୁଙ୍କୁ ମଧ୍ୟ ଆମେ ସେମିତି ପୂଜା କରୁଥିଲୁ, ସେଠି ଡାକିକି ଆଜି ଆମର ଏ ଯୋଉ ଗଞ୍ଜାମ ବକ୍ସିଂ କ୍ଲବ ଏଇଟା ଆୟୋଜନ କରୁଛି, ତାଠୁ ବହୁତ ଖୁସି ଲାଗୁଛି ଯେ ସେମାନେ ପିଲାମାନେ କେମିତି ଆମର ସ୍ପିଚ ସର୍ବପଲ୍ଲୀ ରାଧାକୃଷ୍ଣ ଆମେ ଦଉଥିଲୁ, ପବ୍ଲିକ ଯେମିତି ଦଉଛନ୍ତି ଯେ ଗୁରୁ ଦିବସ ପାଳନ କରୁଛୁ।
ତ ଆଜି ବି ସେଇ ସଂସ୍କୃତି, ଆଜି ବି ସେଇ ପରମ୍ପରା ଉଜ୍ଜୀବିତ ହୋଇ ରହିଛି ପଲ୍ଲୀ ଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ, ଯାହାକି ପ୍ରତିଫଳିତ ହଉଛି ବ୍ରହ୍ମପୁର ସହରର ଏ ଷ୍ଟାଡିୟମ ପରିସରରେ।
ଗଞ୍ଜାମ ବକ୍ସିଂ କ୍ଲବର ଯେଉଁ ଶିକ୍ଷକମାନେ ଅଛନ୍ତି ଏବଂ ଶିଷ୍ୟମାନେ ଯେଉଁମାନେ ଗୁରୁମାନଙ୍କୁ ଏତେ ମାନେ ଭାବି ପାରୁନାହାନ୍ତି, ଯେଉଁମାନେ ଆଜି ଆମକୁ ସମ୍ବର୍ଦ୍ଧନା ଦେଇଛନ୍ତି, ଯେଉଁ ଶିଷ୍ୟମାନେ ଜାତୀୟ ସ୍ତରରେ ବକ୍ସିଂ ଖେଳି ମେଡାଲ ପାଉଛନ୍ତି ଏବଂ ଚାକିରି ପାଉଛନ୍ତି, ଖୁସି ଲାଗୁଛି ଗଞ୍ଜାମ ପୁଅ ଝିଅମାନଙ୍କୁ ବକ୍ସିଂ ଖେଳରେ ଏବଂ ଗୁରୁମାନଙ୍କର ଆଶୀର୍ବାଦ ନେଇକି ଶିଷ୍ୟମାନେ।
ତ ରେଶମ ସହର ବ୍ରହ୍ମପୁରର ଏ ମାଟି ଆଜି ଧନ୍ୟ ମଣୁଛି, କାରଣ ଏଠି ଯୋଉ ଗୁରୁ ଶିଷ୍ୟର ପରମ୍ପରା, ଗୁରୁ ଶିଷ୍ୟର ସମ୍ପର୍କ ଆଜି ବି ଉଜ୍ଜୀବିତ ହୋଇ ରହିଛି। କଣ କହିବେ ଆଜ୍ଞା? ଏ ସୁନ୍ଦର ଗୋଟେ ବର୍ଣ୍ଣାଢ୍ୟ ପରିବେଶ ଭିତରେ ଆମେ ଦେଖିଲୁ ଆପଣମାନଙ୍କୁ ଯୋଉ ଗୁରୁମାନେ ଅଛନ୍ତି ସେମାନଙ୍କୁ ସବୁ ଶିଷ୍ୟମାନେ ପ୍ରଣାମ କଲେ, ପ୍ରଣିପାତ କଲେ, ଭକ୍ତିପୂତ ଶ୍ରଦ୍ଧା ବି ଅର୍ପଣ କଲେ।
ଆମର ଯୋଉ ବ୍ରହ୍ମପୁର ଷ୍ଟାଡିୟମରେ ପ୍ରତିବର୍ଷ ଏ ଯୋଉ ଗୁରୁ ଦିବସ ପାଳନ କରାଯାଉଛି, ଆମର ପ୍ରତ୍ୟେକ ପିଲା ପ୍ରାୟ 90% ପିଲା ଏଠି ଆଟେଣ୍ଡ ହଉଛନ୍ତି। ଶହ ଶହ ପିଲା ଏଠୁ ନ୍ୟାସନାଲ ଖେଳୁଛନ୍ତି, ଚାକିରି ପାଉଛନ୍ତି। ତାଙ୍କର ଯୋଉ ଆନ୍ତରିକ ସ୍ନେହ ଆଜି ଆସିକି ଯୋଉ ଆମଠୁ ମୁଣ୍ଡିଆ ମାରିକି ଦୀପ ଲଗେଇକିରି ପୁରା ଯୋଉ ପୂଜା କରିକି ଯାହା ଉପଟଙ୍କନ ଦଉଛନ୍ତି ଆଉ ଯୋଉ ସମ୍ମାନ ଦଉଛନ୍ତି, ସେଥିରେ ଆମକୁ ବହୁତ ଗର୍ବ।
ବହୁତ ଗର୍ବ ଲାଗୁଛି। ନିଶ୍ଚିତ ରୂପେ ଆମେ କହିପାରିବା ମଧୁସ୍ମିତା, ଆଜି ବି ଏହି ମାଟିରେ, ଆମର ଏଇ ଭାରତ ଭୂମିରେ ଆଜି ବି ଏକଲବ୍ୟଙ୍କ ପରି ଯୋଉ ତ୍ୟାଗ ତାହା ଆଜି ବି ଉଜ୍ଜୀବିତ ହୋଇ ରହିଛି। ଆଜି ବି ଶିଷ୍ୟ କଥା କୁହନ୍ତୁ କି ଶିଷ୍ୟା କଥା କୁହନ୍ତୁ, ତାଙ୍କ ପାଖରେ ଆଜି ବି ତାହା ଦେଖିବାକୁ ମିଳୁଛି। କଣ କହିବେ, କେତେ ଖୁସି ଲାଗୁଛି ଗୁରୁକୁ ପ୍ରଣାମ କରିକି?
ବହୁତ ଖୁସି ଲାଗୁଛି। ବର୍ଷକୁ ତ ଥରେ ହିଁ କରିବାକୁ ମିଳୁଛି, ତ ଏମିତି ଗୁରୁଙ୍କୁ ଭକ୍ତି କରିବା ସବୁଦିନ ତ ଗୁରୁଙ୍କଠୁ ଆମେ କିଛି ପାଇଥାଉ, ଗୋଟେ ଦିନ ଆମେ ଗୁରୁଙ୍କୁ ଭକ୍ତି କରିବାକୁ ମିଳୁଛି, ତ ସେଇ ଦିନଟିକୁ ଆମେ ବହୁତ ଖୁସି।
ବହୁତ ଖୁସିରେ ବହୁତ ଆଡମ୍ବର ସହକାରେ ପାଳନ କରୁଛନ୍ତି। କଣ କହିବେ?
ଗୁରୁ ଦିବସ ହେଉଛି ସମସ୍ତ ଶିଷ୍ୟମାନଙ୍କୁ ଗୁରୁଙ୍କ ପ୍ରତି ଆଦର।
ଯେ କେତେ ଗଭୀର ପ୍ରେମ ଅଛି ତାହା ଆଜି ଆପଣମାନେ ସବୁ ଦେଖାଉଛନ୍ତି। କଣ କହିବେ?
ବହୁତ ଖୁସି ଲାଗୁଛି ପିଲାମାନେ। ଆମକୁ ତ ବର୍ଷକୁ ଥରେ ମିଳେ ଏଇ ଜିନିଷ, ଗୁରୁଙ୍କ ଠାରେ ବହୁତ ପ୍ରେମ ବି ପାଇଥାଉ ଆମେ ବର୍ଷ ବର୍ଷ ଧରି, ସେଇ ଆମେ ଗୁରୁଙ୍କ ସହିତ କରି ବହୁତ ଖୁସି।
ନିଶ୍ଚିତ ରୂପେ ମଧୁସ୍ମିତା, ଏମିତି ତ ବର୍ଷ ତମାମ ଏଇ ଯୋଉ ଗୁରୁ ଶିଷ୍ୟର ଯୋଉ ସମ୍ପର୍କ କଥା କହୁଛେ ତାହା ତ ବର୍ଷ ତମାମ ରହିଥାଏ, କିନ୍ତୁ ଆଜି ଗୋଟିଏ ଦିବସରେ ଗୋଟେ ସୁଯୋଗ ମିଳିଥାଏ ଶିଷ୍ୟମାନଙ୍କୁ ତାଙ୍କ ଗୁରୁଙ୍କୁ ଭକ୍ତିପୂତ ପ୍ରଣାମ କରିବା ପାଇଁ, ତାଙ୍କର ପୂଜା କରିବା ପାଇଁ।
ପ୍ରଥମତଃ ମୁଁ କହିବାକୁ ଚାହୁଁଛି, ଗୁରୁ ଦିବସ ହେଉଛି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମଦିନ, ସେଟାକୁ ଆମେ ଗୁରୁ ଦିବସ ରୂପେ ପାଳନ କରୁଛୁ।
ଏବଂ ଦ୍ୱିତୀୟରେ ତ ମୁଁ କହିବା ପାଇଁ ଚାହୁଁଛି, ଗୁରୁ ଓ ଶିଷ୍ୟର ଏମିତି ଗୋଟେ ସମ୍ପର୍କ ଅଛି ଯେଉଁଟାକି ଗୋଟେ ମୁଦ୍ରାର ଦୁଇ ପାର୍ଶ୍ୱ ଭଳି।
ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ, ନିଶ୍ଚିତ ରୂପେ ଜଣେ ଜଣକୁ ଛାଡିକି ରହିପାରିବେନି। ଏହା ହିଁ ବାର୍ତ୍ତା ଦଉଛନ୍ତି ଶିଷ୍ୟମାନେ, ଏହା ହିଁ ବାର୍ତ୍ତା ଦଉଛନ୍ତି ଗୁରୁମାନେ। ଆଉ ଏଇ ସମ୍ପର୍କ, ଏଇ ସଂସ୍କୃତି, ଏ ପରମ୍ପରା ଆଜି ବି ଉଜ୍ଜୀବିତ ରହିଛି, ଆଗକୁ ମଧ୍ୟ ଉଜ୍ଜୀବିତ ହୋଇ ରହିବ।
ରୁହନ୍ତୁ।
ମଧୁସ୍ମିତା।
ନିଶ୍ଚିତ ଭାବରେ ପ୍ରକାଶ, ଆପଣ ଯାହା କହୁଛନ୍ତି ଯେ ଗୁରୁଙ୍କ ପାଇଁ ଆଜି ଯେହେତୁ ଦିନଟିଏ ଏବଂ ସେଠି ମଧ୍ୟ ସେଇଭଳି ଭାବରେ ସ୍ୱତନ୍ତ୍ର ଭାବରେ ପାଳନ କରାଯାଉଛି, ଆମେ ଦେଖିପାରୁଛୁ ତାର ଭିଜୁଆଲ। ଏବଂ ଖାଲି ଗୁରୁ ଦିବସରେ ଦିନଟିଏ ପାଇଁ ଗୁରୁ ଦିବସ ଦିନ ହିଁ ଖାଲି ପାଳନ କରାଯିବା ଏବଂ ଗୁରୁ ଦିବସ ଦିନ ହିଁ ଗୁରୁଙ୍କୁ ସମ୍ମାନ ଦେବା ତାହା ନୁହେଁ, ପ୍ରତିଦିନ ଗୁରୁଙ୍କୁ ସେଇଭଳି ଭାବରେ ସମ୍ମାନ ଦେବା ଉଚିତ, ସେଇଭଳି ଭାବରେ ଭଲ ପାଇବା ରହିବା ଉଚିତ ଏବଂ ସେଇଭଳି ଭାବରେ ଭକ୍ତି ମଧ୍ୟ ରହିବା ଉଚିତ। ଧନ୍ୟବାଦ ପ୍ରକାଶ ଆପଣଙ୍କ ସୂଚନା ପାଇଁ।